ଆସିବା ପରବର୍ତ୍ତୀ ଖବରକୁ। କୁଆଡ଼େ ଯିବେ ବିଜୟ ଦିଲ୍ଲୀପ? ବିଜେପି ଛାଡ଼ିବା ପରେ କ'ଣ ରହିବ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କର ପରବର୍ତ୍ତୀ ରାଜନୈତିକ ଗତିବିଧି? ବିଜେଡିକୁ ବାହୁଡ଼ିବେ ନା ବାଛିବେ ଅନ୍ୟ କୌଣସି ବିକଳ୍ପ? ଦୁଇ ନେତାଙ୍କୁ ନେଇ ଏଭଳି କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ଦୁହିଁଙ୍କୁ ବିଜୁ ସମତା କ୍ରାନ୍ତି ଦଳରେ ମିଶିବା ପାଇଁ ଅଫର ଦେଇଛନ୍ତି ଦାମୋଦର। ବିଜୟ କିନ୍ତୁ କହିଛନ୍ତି, ଦାମଙ୍କ ଅଫର ସେ ପାଇନାହାନ୍ତି। ସେପଟେ ବିଜୟ ଦିଲ୍ଲୀପଙ୍କୁ ସମାଲୋଚନା ଜାରି ରଖିଛି ଦଳ।
ବିଜେପି ଛାଡ଼ିଲେ ବିଜୟ ଦିଲ୍ଲୀପ। ଏହାକୁ ନେଇ ଚିନ୍ତା କି ତର୍ଜମା କରିବା ବଦଳରେ ଉଭୟଙ୍କୁ ସମାଲୋଚନା ପରେ ସମାଲୋଚନା ଜାରି ରଖିଛି ଦଳ। ଦୁହିଁଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। କହିଛନ୍ତି, ପରିବାରରେ କାହାର ମୃତ୍ୟୁ ହେଲେ ଦୁଃଖ ଓ ଶୋକ ମାତ୍ର 10 ଦିନ କରାଯାଏ, କିନ୍ତୁ ନବଜାତକର ସୁଖ ଶେଷ ଯାଏଁ। ବିଜୟ ଦିଲ୍ଲୀପ ଛାଡ଼ିଲେ ଏଥିରେ ବିଜେପିର ଲସ୍ ନାହିଁ, ବରଂ ପ୍ଲସ୍ ହୋଇଛି। ଏହାର ଜବାବ କିନ୍ତୁ ନୀରବରେ ଦେଇଛନ୍ତି ବିଜୟ। କେବଳ ପଦୁଟିଏ କହିଛନ୍ତି, ବସନ୍ତ ବାବୁ ଭଲରେ ଥାନ୍ତୁ।
ଭାରତୀୟ ଜନତା ପାର୍ଟିରେ ଲସ୍ର ସମ୍ଭାବନା ନାହିଁ, ଭାରତୀୟ ଜନତା ପାର୍ଟିରେ ପ୍ଲସ୍ର ହିଁ ସମ୍ଭାବନା। ମୁଁ ପ୍ରଥମରୁ ହିଁ କହିଲି, ଛୁଆଟେ ଆସିଲେ ଜୀବନ ଯାକ ଆନନ୍ଦ, ବାପା ଚାଲିଗଲେ କିଛି ଦିନ ପାଇଁ ଦୁଃଖ।
ଭଲ ହେବ, ବସନ୍ତ ବାବୁ ଖୁସିରେ ରହନ୍ତୁ, ଭଲ ହେବ, ବସନ୍ତ ବାବୁ ଖୁସିରେ ରହନ୍ତୁ, ଭଲ ହେବ, ବସନ୍ତ ବାବୁ ଖୁସିରେ ରହନ୍ତୁ।
ବିଜେପିକୁ ବାଏ ବାଏ କରିବା ପରେ ବି ବିଜୟ ଦିଲ୍ଲୀପକୁ ନେଇ ଚର୍ଚ୍ଚା ଥମି ନାହିଁ। ଦୁଇ ନେତା ଏବେ କେଉଁଆଡ଼େ ଯିବେ ତାକୁ ନେଇ ଚାଲିଛି ଅଧିକ ଚର୍ଚ୍ଚା। ରାଜନୀତି ମହଲରେ ଅନେକ ଆଶା ଓ ଆଶଙ୍କା। ଶାସକ ବିଜେଡିକୁ ହେବ କି ଉଭୟଙ୍କ ଘର ବାହୁଡ଼ା, ନା ଅନ୍ୟ କିଛି ବିକଳ୍ପ ନିଷ୍ପତ୍ତି ନେବେ ଦୁଇ ହେଭିୱେଟ୍? ଏଭଳି ସମୟରେ ବିଜୟ ଓ ଦିଲ୍ଲୀପଙ୍କୁ ବିଜୁ ସମତା କ୍ରାନ୍ତି ଦଳରୁ ଅଫର ଦେଇଛନ୍ତି ବିଜେଡିରୁ ବହିଷ୍କୃତ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସେପଟେ ବିଜେଡି କହିଛି, ଦୁଇ ନେତାଙ୍କ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି କେବଳ ସୁପ୍ରିମୋ ନେଇପାରିବେ। ବିଜୟଙ୍କ ସଫେଇ ହେଲା, ତାଙ୍କ ପାଖରେ ଏବେ ଅନେକ ଅଫର, କିନ୍ତୁ ଏଯାଏ ଦାମଙ୍କ ପାଖରୁ କୌଣସି ପ୍ରସ୍ତାବ ସେ ପାଇନାହାନ୍ତି।
ସେମାନେ ଏକଦା ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ ଏବଂ ବିଜୁ ପଟ୍ଟନାୟକର ଅନୁଗତ ଥିଲେ, ଦୃଷ୍ଟିଭଙ୍ଗୀ ଜାଣିଛନ୍ତି, ସବୁ କଥା ଜାଣିଛନ୍ତି। ମୁଁ ବାରମ୍ବାର ତାଙ୍କୁ ଟେଲିଫୋନ କରିଛି, କଥା କହିଛି, ମେସେଜ ପଠେଇଥିଲି ସେ ଇସ୍ତଫା ଦେବା ପୂର୍ବରୁ। ଆଉ ସେ ମେସେଜରେ ସେ ଯଦି ରାଜି ହେଇକରି ଆସିବେ, ମୁଁ ତାଙ୍କୁ ସ୍ୱାଗତ କରିବି।
ଆମ ପାଖରେ, ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଖବର ଯାହା ଅଛି, 15 ଦିନ ପରେ ସେ ତାଙ୍କର ରାଜନୈତିକ ନିଷ୍ପତ୍ତି ଜଣାଇବେ ବୋଲି କହିଛନ୍ତି। ତେଣୁ ୟା ଭିତରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ସେ ସମ୍ପର୍କରେ ଥିବେ, ତାହେଲେ ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କେବଳ ସୂଚନା ରଖିପାରିବେ।
ମୋ ସାଙ୍ଗରେ କେହି ନିମନ୍ତ୍ରଣ କରିନାହାନ୍ତି, ମୋ ସାଙ୍ଗରେ କେହି କଥା ହେଇନାହାନ୍ତି। Welcome ମୋତେ ବହୁତ ଲୋକ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଋଣୀ।
ବିଜେଡି ଛାଡ଼ିବା ବେଳେ ବିଜୟ କହିଥିଲେ, 15 ଦିନ ପରେ ଦିଲ୍ଲୀପ ଫେରିଲେ ସେମାନେ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ସ୍ପଷ୍ଟ କରିବେ। କୁହାଯାଉଛି, ଦୁଇ ନେତାଙ୍କ ପାଇଁ ଘର ବାହୁଡ଼ିବା ଏତେ ସହଜ ହୋଇନପାରେ। ଅନ୍ୟ କୌଣସି ବିକଳ୍ପ ବାଛିପାରନ୍ତି ଦିଲ୍ଲୀପ ଓ ବିଜୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।